11 ଅଗଷ୍ଟ ଶନିବାର ଦିନ ପଡ଼ିବାକୁ ଯାଉଛି ଏହି ବର୍ଷର ତୃତୀୟ ଏବଂ ଶେଷ ସୂର୍ଯ୍ୟଗ୍ରହଣ। ଏହି ସୂର୍ଯ୍ୟଗ୍ରହଣ ଅନୁସାରେ କେତେକ ରାଶି ଉପରେ ଭଲ ପ୍ରଭାବ ରହିବ ତ କେତେକ ରାଶି ଉପରେ ଖରାପ ରହିବ। ଜ୍ୟୋତିଷଶାସ୍ତ୍ର ଅନୁସାରେ ଆଜି ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି 5ଟି ରାଶି ବିଷୟରେ କହିବୁ, ଯାହା ଉପରେ ଏହିଥର ବହୁତ ଭଲ ପ୍ରଭାବ ରହିବ, ଯାହାଫଳରେ ସୂର୍ଯ୍ୟଗ୍ରହଣ ପରେ ସେମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ଘଟିପାରେ। ତ ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓକୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓ ଲାଟେଷ୍ଟ ଅପଡ଼େଟ୍ ମିଳିଯିବ। ତ ପ୍ରଥମ ରାଶି ହେଉଛି ମେଷ। ମେଷ ରାଶିମାନଙ୍କ ଉପରେ ଏହି ସୂର୍ଯ୍ୟଗ୍ରହଣରେ ବହୁତ ଭଲ ପ୍ରଭାବ ପଡ଼ିବ, ଯାହାଫଳରେ ସେମାନଙ୍କ ଅଟକିଥିବା କାମ ପୂର୍ଣ୍ଣ ହେବ, ଜୀବନରେ ସୁଖ ସମୃଦ୍ଧି ବଢ଼ିବ ଆଉ ସୂର୍ଯ୍ୟଗ୍ରହଣ ପରେ ଧନ ଲାଭ ହୋଇପାରେ। ବେପାରୀମାନେ ବ୍ୟବସାୟରେ ବହୁତ କିଛି ଅଧିକା ବେପାର କରିବେ, ଲାଭବାନ ହେବେ ଏବଂ ଛାତ୍ରଛାତ୍ରୀ ପଢ଼ା କ୍ଷେତ୍ରରେ ଉନ୍ନତି କରିବେ। ଏହା ହେଉଛି ମେଷ ରାଶିଙ୍କ ପ୍ରଭାବ ଏହି ସୂର୍ଯ୍ୟଗ୍ରହଣ ପରେ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶି ଉପରେ ମଧ୍ୟ ସୂର୍ଯ୍ୟଗ୍ରହଣ ଭଲ ପ୍ରଭାବ ରହିଛି, ଯାହାଫଳରେ ସେମାନେ ବହୁତ କିଛି ଭଲ କାମ କରିପାରିବେ। ସାମାଜିକ କାମରେ ସେମାନଙ୍କ ମନ ଲାଗିବ, ଅଟକିଥିବା କାମ ହେବ, ଛାତ୍ରଛାତ୍ରୀମାନେ ପଢ଼ା ପ୍ରତି ଉନ୍ନତି କରିବେ। ଆପଣଙ୍କୁ ନିଜ ଜୀବନସାଥୀ ମିଳିବ, ଯାହାଫଳରେ ଆପଣ ସଫଳତା କରିପାରିବେ। ନିଜ ପରିବାରରେ ବଡ଼ ବ୍ୟକ୍ତିଙ୍କୁ, ମତଲବ ଆପଣଙ୍କଠୁ ଯିଏ ବଡ଼, ତାଙ୍କୁ ସମ୍ମାନ ଦେଇ କଥାବାର୍ତ୍ତା କରନ୍ତୁ, କାହାକୁ ଅସମ୍ମାନ କରନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଖରାପ ପ୍ରଭାବ ପଡ଼ିପାରେ। ନମ୍ବର 3, ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ 11 ଅଗଷ୍ଟରେ ବନୁଥିବା ରାଜଯୋଗରେ ବହୁତ ଭଲ ପ୍ରଭାବ ରହିଛି। ପ୍ରଥମେ ତ ମା ଲକ୍ଷ୍ମୀଙ୍କ ଅପାର ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କ ଆମଦାନୀ ବୃଦ୍ଧି ହେବ, ବ୍ୟବସାୟରେ ବହୁତ ଲାଭ କରିବେ, ସମାଜରେ ସମ୍ମାନ ପାଇବେ ଏବଂ ଆପଣ ଯେକୌଣସି ବି କାର୍ଯ୍ୟ କରିବେ ସେଥିରେ ଆପଣ ସଫଳ ହେବେ ଏବଂ ଆପଣଙ୍କୁ ଧନରେ ବର୍ଷା ହେବ, ଆପଣଙ୍କ ଘରକୁ ଧନ ଆସିପାରେ। ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ନମ୍ବର 4, ବିଛା ରାଶି। ବିଛା ରାଶିଙ୍କ ଉପରେ ମା ଲକ୍ଷ୍ମୀଙ୍କ କୃପା ମଧ୍ୟ ରହିଛି, ଯାହାଫଳରେ ସେମାନେ ଅଧିକ ଧନ ପାଇବେ ଏବଂ ଯଦି ଆପଣ କୌଣସି ଚାକିରି କରିଛନ୍ତି, ତାହେଲେ ଆପଣ ପ୍ରମୋସନ୍ ହୋଇପାରେ, ନହେଲେ ଆପଣ କୌଣସି ଖୁସି ଖବର ମିଳିପାରେ। ଆପଣଙ୍କୁ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କର ଯେକୌଣସି କାର୍ଯ୍ୟ ଅଟକି ଯାଇଥିଲା, ସେ ନିଶ୍ଚିତ ପୂର୍ଣ୍ଣ ହେବ। ନମ୍ବର 5, ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି 11 ଅଗଷ୍ଟ ସୂର୍ଯ୍ୟଗ୍ରହଣ ପରେ ସବୁ ସମୟ ଭଲ ରହିବ, ଯାହାଫଳରେ ଆପଣଙ୍କ ଜୀବନ ବହୁତ ଖୁସିରେ କଟିବ। ବେପାରୀମାନେ ବହୁତ ଲାଭ କରିବେ ଆଉ ବେପାରୀ ଆଉ ଚାକିରି ଯେତିକି ଆପଣ ପ୍ରୟାସ ଆଗରୁ କରିଛନ୍ତି, ସବୁକିଛି ସଫଳ ହୋଇପାରେ ଏବଂ ଆପଣ ଯେକୌଣସି ଗୋଟେ ନୂଆ କାର୍ଯ୍ୟ ଆରମ୍ଭ କରି ସେଥିରେ ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ, ଯାହାକି ଆପଣ ରାଶିରେ ଏଇ ସୂର୍ଯ୍ୟଗ୍ରହଣ ପରେ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ତ ଯଦି ଆପଣଙ୍କୁ ଏହି ସୂର୍ଯ୍ୟଗ୍ରହଣ ଉପରେ ଆହୁରି କିଛି ଭିଡ଼ିଓ ଦରକାର, ତଳେ ନିଶ୍ଚିତ କମେଣ୍ଟ କରନ୍ତୁ। Okay friends, bye bye.